ହ୍ୟାଲୋ ଗାଇସ୍, ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ମା କାଳୁଣୀ ଛୋଟିଆ କ୍ରିଏସନ୍ ଚ୍ୟାନେଲକୁ welcome. ତ ମୁଁ କହିଥିଲି କି ଆମର ପ୍ରୋଗ୍ରାମ୍ ଥିଲା କୁରୁପାଳ 2 ରାତି, ଆଉ ଗୋଟେ ରାତି ଆମର ସରିଯାଇଥିଲା ସୁନ୍ଦରାକାଣ୍ଡ। ଆଜି ହେଉଛି ଆମର ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ, ଆଉ ସେଥିରେ ମୋର ଆଜି ଦୂତ ଅଭିନୟ ଅଛି। ଆଉ ଏବେ ଦେଖିପାରୁଥିବେ, ଆମର ସବୁ ପିଲା ଆଜି ପୁରା ମାନେ ଗରମରେ ଅଛନ୍ତି। ଲୋକଙ୍କ ମାହୋଲ ତ ପୁରା ଜବରଦସ୍ତ ଅଛି। ଆଉ ଚିକୁ ଭାଇ ବି ଜବରଦସ୍ତ ପେଣ୍ଟିଂ ହେଇଛନ୍ତି। ଆଉ କ'ଣ କହିବି, ଆଉ ତ ମୁଁ ବେଶୀ ଡେରି କରୁନି, ସିନ୍ ତ ପଡ଼ିଲାଣି ମୋର। ଆଉ ଏବେ ଚାଲ, ପ୍ରଥମେ ଚିକୁ ଭାଇଙ୍କ ଠାରୁ କିଛି ଶୁଣିଦେବା। ଦେଖିପାରୁଥିବେ, ଆମ ପାଖରେ ଅଛନ୍ତି ଯିଏକି ଭାଇରାଲ ଲକ୍ଷ୍ମଣ ଏବଂ ଭାଇରାଲ ଇନ୍ଦ୍ରଜିତ, ଯିଏକି ଅନ୍ୟାନ୍ୟ ରୋଲ୍ କରୁଛନ୍ତି ଆମର ଯାତ୍ରା ମଙ୍ଗଳା ମା ବିଞ୍ଜେଶ୍ୱରୀ ନାଟ ସାଣିକେରାରେ। ଆଉ ଚାଲନ୍ତୁ, ତାଙ୍କ ବାଟରୁ କିଛି ଶୁଣିବା। ଚିକୁ ଭାଇ, ଆଜି ଇନ୍ଦ୍ରଜିତ ଭୂମିକାରେ ଆପଣ କେତେ ଖୁସି ଅଛନ୍ତି, ଆମ ଚ୍ୟାନେଲକୁ କୁହନ୍ତୁ।
ନମସ୍କାର ମୋର ପ୍ରିୟ ଗଣିତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଚିକୁ ଭାଇ। ଆଉ ଆଜି ଆମର ପ୍ରୋଗ୍ରାମ୍ ଚାଲିଛି ପାରିକୁଦରେ। 2 ରାତି ପାଇଁ ଆମେ ଆସିଥିଲୁ। ତ ପ୍ରଥମ ରାତି ଆମର ସୁନ୍ଦରାକାଣ୍ଡ ସରିଯାଇଛି। ତ ଦ୍ୱିତୀୟ ରାତି ଆମର ଇନ୍ଦ୍ରଜିତ ବଧ, ଆଉ ସେଥିରେ ମୋର ଇନ୍ଦ୍ରଜିତ ଭୂମିକା। ତ ଆଉ କ'ଣ କହିବି, ପିଲା ତ ଆଜି ଭାରି ଗରମରେ ଅଛନ୍ତି, ଗରମରେ ମାନେ ଉତ୍ସାହ ହେଇକି ଅଛନ୍ତି, ଯାତ୍ରାଟା ଆଜି ଟିକେ ଭଲସେ କରିବେ ବୋଲି। ତ ବର୍ତ୍ତମାନ ପାଇଁ ପୁରୁଣା କଳାକାରମାନଙ୍କୁ ବହିଷ୍କୃତ କରାଯାଇ ନୂଆ କଳାକାରମାନଙ୍କୁ ଆମ ଟିମ୍ ସହିତ ଯୋଡ଼ି ଦିଆଯାଇଛି। ତ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ମୁଁ ବାରମ୍ବାର କହୁଛି, ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏମିତି ଆମ ଉପରେ ଭଲ ପାଇବା ଦିଅନ୍ତୁ। ମୁଁ ବାରମ୍ବାର କାହିଁକି କହୁଛି ନା, ଆପଣଙ୍କ ଆଶୀର୍ବାଦ ରହିଲେ ଆମକୁ ଆଗକୁ ଯିବାକୁ କିଛି ସଫଳତା ମିଳିବ, ସଫଳତାର ବାଟ ମିଳିବ। ଆଉ କ'ଣ କହିବି, ଆମ ଯାତ୍ରା ମଙ୍ଗଳାର ସମସ୍ତ ସଦସ୍ୟଙ୍କୁ ଆପଣ ଭଲ ପାଇବା ଦିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଆପଣଙ୍କ ପାଇଁ ବହୁତ ଆଗକୁ ଯାଇପାରିବୁ। ଜୟ ଯାତ୍ରା ମଙ୍ଗଳା।
ଜୟ ଯାତ୍ରା ମଙ୍ଗଳା। ତ ଏବେ ଆମ ପାଖରେ ଅଛନ୍ତି ବିଜୁ ଭାଇ। ବିଜୟ, ଟିକେ ଟାଟା ହାଇ କରିଦିଅ।
ଜୟ ଜଗନ୍ନାଥ, ଜୟ ଅଲାରନାଥ।
ହଁ।
ମୋର ବିଲୁ ଭାଇ ଚ୍ୟାନେଲକୁ ଏତିକି କହୁଛି, ମୋର ଆଜି ସୁଗ୍ରୀବ ରୋଲରେ ମୁଁ ଆଜି ଅଛି। ଆଜି ପୁରା ଏତିକି ମଜା ଲାଗୁଛି ଯେ ପୁରା କହି ହେଉନି। ଆଉ ଖାଲି ଆମ ସିନ୍ ପଡ଼ିଲେ ଆମେ ଯାହା କରିବୁ ସେ।
ଆଜି ପୁରା ଆମ ପିଲା ପୁରା ଆଜି ଗରମରେ ଅଛନ୍ତି। ଆଜି ବିଜୟ ଭାଇ ସମସ୍ତେ ଗରମରେ ଅଛନ୍ତି। ତ ରାଜ ଭାଇ, ଟିକେ ହାଇ କରିଦିଅ। ଆଉ ହଁ, ଆଉ ଆମର ଅଛନ୍ତି ଯେ ଆମର ନୂଆ ରାମ ଛବି ଭାଇ, ଆଜି ଅଛନ୍ତି ନଳ ଭୂମିକାରେ। ଆଉ ସୁକାନ୍ତ ଭାଇ ଆମର ବାଣ ମୋଡ଼ୁଛନ୍ତି, ତାଙ୍କର ଆଜି ପୁରା ଗରମ ଗରମ ସିନ୍ କରିବେ ବୋଲି ଆଜି ପୁରା। ଆଉ ଏପଟେ ଆମର ଅଛନ୍ତି ରାଜ ଭାଇ, ଆଉ ଆମର ଅଙ୍ଗଦ ଭୂମିକାରେ ଆଜି ଭୂମିକା ଅଭିନୟ କରୁଛନ୍ତି। ଯାହା ତ ଲାଗୁଛନ୍ତି ପୁରା ବଜାରଟାକୁ ଗରମ କରି ଆଜି। ଆଉ ଲୋକଙ୍କ ତ ମାହୋଲ ତ ପୁରା ଭିଡ଼ ଅଛି। ତ ରାଜ ଭାଇ, କିଛି କୁହନ୍ତୁ ଆମର ଚ୍ୟାନେଲକୁ।
ଜୟ ଜଗନ୍ନାଥ ସ୍ୱାମୀ।
ଜୋରେ।
ଭବ ତୁମେ। ମୋର ସବୁ ଭାଇ ଓ ବନ୍ଧୁ ଭଉଣୀମାନଙ୍କୁ, ମଉସା ମାଉସୀମାନଙ୍କୁ ହାର୍ଦ୍ଦିକ
ସର୍ଟରେ କାଟିବୁ, ସର୍ଟରେ।
ମା ବିଜେଶ୍ୱରୀ ରାମନାଟ ସଶକ୍ତ ଯାତ୍ରା ମଙ୍ଗଳା ସାଣିକେରା। ତ ମୁଁ ଛୋଟ କଳାକାରଟିଏ। ତ ଆପଣ ତ ଜାଣିଥିବେ ନ ଜାଣିଥିବେ ଜାଣିନି, କିନ୍ତୁ ମୁଁ ହେଉଛି ରାଜ, ଯେ ନୀଳା ଭାଇଙ୍କ ଶିଷ୍ୟ। ତ ଭାଇଙ୍କ ମେଳନରେ ରହିକି ବହୁତ ଖୁସି ଲାଗୁଛି। ଆଉ ଯାତ୍ରା ତ ଚାଲିଛି, ବହୁତ ପ୍ରୋଗ୍ରାମ୍ ବି ହେଉଛି। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ଆମେ ଆଶୀର୍ବାଦ, ଆପଣ ଯେତିକି ଭଲ ପାଇବା ଦେବେ, ଆମେ ସେତିକି ବର୍ତ୍ତମାନ ଉପରକୁ ଯିବୁ।
ଜଲ୍ଦି ଶେଷ କର।
ତ ମୁଁ ଏତିକି କହୁଛି ଯେ ଭାଇଙ୍କର ପାଖରେ ରହିକି, ନୀଳା ଭାଇଙ୍କ ପାଖରେ ରହିକି ମୁଁ ବହୁତ ଖୁସି ଯେ ମୁଁ ବି ଦୁଇଟା ତିନିଟା ବହିରେ ହନୁମାନ କରୁଛି। ଆଉ ଭାଇ, ଆଜି ମୋର ଭୂମିକା ହେଉଛି ଅଙ୍ଗଦ ଭୂମିକା।
ଜଲ୍ଦି ଶେଷ କର, ମେସିନ୍ ବୋଲା।
ଆଉ ବହୁତ ଖୁସି। ଆଉ ମୋର ମିଲୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ।
ଜଲ୍ଦି, ଜଲ୍ଦି, ଜଲ୍ଦି।
ରହୁଛି।
ଜୟ ଜଗନ୍ନାଥ ସ୍ୱାମୀ। ସର୍ବେ ମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ ତ୍ର୍ୟମ୍ବକେ ଗୌରୀ ମା ମହାଲକ୍ଷ୍ମୀ ନମସ୍ତୁତେ। ମୋର ଅଗଣିତ ଦର୍ଶକମାନଙ୍କୁ କୋଟି କୋଟି ନମସ୍କାର। ମୁଁ ତୁମର ପ୍ରିୟ ଜଳୁ ଭାଇ, ଯିଏକି ମା ବିଞ୍ଜେଶ୍ୱରୀ ରାମନାଟ୍ୟ ସଂସଦ ପୁରୀ ବ୍ରହ୍ମଗିରି ସାଣିଗିରା ପାର୍ଟିର ଛୋଟ କଳାକାରଟେ। ମୁଁ ଏବେ ଆସିଅଛୁ ଆମର ପାରିକୁଦ। ଏଇଟା ଆମର 2 ରାତି ପ୍ରୋଗ୍ରାମ। ଏବେ ପ୍ରଥମ ରାତି ସରିଯାଇଛି, ଦ୍ୱିତୀୟ ରଜନୀ। ଏ ଦ୍ୱିତୀୟ ରଜନୀରେ ଆମର ନାଟକ ହେଉଛି ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ। ତେଣୁ ଆପଣମାନଙ୍କୁ ବିନତି, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଆମର ସବୁ ନାଟକ ଦେଖିପାରିବେ। କୌଣସି ଯଦି ତ୍ରୁଟି ରହିଥାଏ, କୌଣସି ଯଦି ତ୍ରୁଟି ରହିଯାଉଥାଏ, ଆପଣମାନେ ଆମର କାନୁନ ଦେବୀ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଆମମାନଙ୍କୁ ଜଣାଇପାରିବେ। ଆଉ ବେଶୀ କିଛି କହିବାକୁ ଚାହୁଁନି। ଆପଣମାନଙ୍କ ଭଲ ପାଇବା ଆମ ଉପରେ ସେତିକି ଥାଉ। ଆଉ ଭଗବାନଙ୍କୁ ଆମେ ଏତିକି ବିନତି କରୁଛୁ, ଆପଣମାନଙ୍କ ସହପରିବାରକୁ ସଦା ସର୍ବଦା ମଙ୍ଗଳ ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୂର୍ଖ ରାବଣକୁ ଶୟନ କରାଇ ଦେବି ନାହିଁ, ଶୟନ କରାଇ।
ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତାଙ୍କରି ପାଦ ତଳେ କୋଟି କୋଟି ପ୍ରଣାମ। ମୁଁ ମୋର ଏଇ ଗ୍ରାମର ଯେଉଁ ଆମର ଖୁଦୁରୁକୁଣୀ ଓଷା କରିଥିବା ମୋର ଛୋଟ ଛୋଟ ଭଉଣୀମାନେ ଆଉ ମୋର ସ୍ନେହର ଭଉଣୀମାନେ, ତାଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସେମାନଙ୍କୁ ଏଇ ମଞ୍ଚ ଉପରକୁ ତାଙ୍କୁ ମୁଁ ଡାକୁଛି, ସେମାନେ ଟିକେ ଏଇ ମଞ୍ଚ ଉପରକୁ ଆସନ୍ତୁ। ଜୟ ଶ୍ରୀରାମ, ଜୟ ସୀତାରାମ। ଭୁଲି ପାରିବୁ ନାହିଁ। ଯେତେ ଯେତେ ବି ଦେଲେ ତାଙ୍କୁ ମୋର ତରଫରୁ ଧନ୍ୟବାଦ, ତଥାପି କମ୍ ରହିପାରିବ, କାହିଁକି ନା ସେମାନେ ନିଜ ଭାଇଙ୍କ ଭଳି ସେମାନେ ସ୍ନେହ କରିଛନ୍ତି, ତାଙ୍କର ଭଲ ପାଇବା ଦେଇଛନ୍ତି। ଆଉ ଖାସ କରି ତାଙ୍କମାନଙ୍କର ଯେତିକି ଆମ ପାଇଁ କେୟାର ରଖିଛନ୍ତି, ସେମାନଙ୍କୁ ସେଇ ପ୍ରଭୁ ରାମଚନ୍ଦ୍ର ତାଙ୍କମାନଙ୍କର ସହ ପରିବାରମାନଙ୍କର ମଙ୍ଗଳ କରନ୍ତୁ। ଆଉ ତାଙ୍କୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର 100ରୁ 120 ବର୍ଷ ପରମାୟୁ ଦିଅନ୍ତୁ। ବୋଲ ଆନ୍ଦେ କବାର ହରି ବୋଲ। ଆଉ ତାଙ୍କର ଏଇ ଯୋଉ ମଙ୍ଗଳା ମା ଖୁଦୁରୁକୁଣୀ ଓଷା, ତାଙ୍କର ଯୋଉ ଅନୁଷ୍ଠାନ ଏମିତି ଚିରଦିନ ହୋଇଥାଉ, ଆଉ ତାଙ୍କର ଏମିତି ଅନୁଷ୍ଠାନ ହସୁଥାଉ। ସର୍ବେ ବୋଲାନ୍ଦେ କବାର, ଆହୁରି ଏକ ବାର, ଆହୁରି ଏକ ବାର ହରି ବୋଲ।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ମାନେ ଆମର ଯାତ୍ରା ମଙ୍ଗଳା ମା ବିନ୍ଦୁସାର ରାମନାଟ ସାହାଣିକାରରେ ଅନ୍ୟାନ୍ୟ ରୋଲ୍ କରୁଥିବା ଭୂମିକାରେ ଆମର ରାଜ ଭାଇ ଅଛନ୍ତି। ତ କହିଥିଲେ କି ଆମର ଆଜି ମାନେ ଅନ୍ତିମ ରାତି ଥିଲା, ମାନେ ଶେଷ ନାଟକ ଥିଲା ଆମର ଆଜି ଇନ୍ଦ୍ରଜିତ ବଧ। ସେଥିରେ ଆଜି ରାଜ ଭାଇ ଆମର ରାମ ଭୂମିକାରେ ଅଭିନୟ କରିଥିଲେ। ତ ରାଜ ଭାଇ, ଆଉ ଆଜି ଆମର କୁରୁପାଳ ଗ୍ରାମରେ ପ୍ରୋଗ୍ରାମ୍ ଥିଲା 2 ରାତି, ଆଉ ନାଟକଟି ଆଜି ଶେଷ ହୋଇଛି। ଆଉ କିଛି କୁହନ୍ତୁ, ଆମର ମାନେ ଭଉଣୀର ଯେଉଁ ଆମର ମାନେ ଏତେ କଷ୍ଟ କରିଛନ୍ତି, ଏତେ ପରିଶ୍ରମ କରିଛନ୍ତି ଆମ ପାଇଁ, ଆଉ ତାଙ୍କ ପାଇଁ କିଛି କୁହନ୍ତୁ।
ନମସ୍କାର ପ୍ରିୟ ମୋର ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମର ଯାହାକି ଆଜି ମିଶେଇକି ହେଲା ଆମର 22 ରାତି ହେଲା। ବର୍ତ୍ତମାନ 22 ରାତି, 20 ରାତି ଅଲରେଡ଼ି ରଣପୁରରେ ସରିଯାଇଥିଲା, 2 ରାତି ହେଲା କୁରୁପାଳ ଗ୍ରାମରେ ହେଇଥିଲା। ବଢ଼ିଆ ଭାବରେ ବହୁତ ଖୁସି, ମାନେ ବହୁତ ହସ ଖୁସିରେ ମାନେ ବହୁତ ଦିନ ଉଠିଲା। ବାସ୍ ଏତିକି ମୁଁ ଧନ୍ୟବାଦ ଦେବି ଏ ଗ୍ରାମର ସମସ୍ତେ ମାନେ ଝିଅ ପିଲା ବା ଭଉଣୀମାନଙ୍କୁ। ଏତିକି ମାନେ ଏତେ ପ୍ରୋଗ୍ରାମ୍ କରୁଛୁ, କେବେ କେଉଁଠି ଆମେ ଦେଖିନଥିଲୁ, କିନ୍ତୁ ଏଠି ବହୁତ ଆନନ୍ଦ ଲାଗିଲା, ମାନେ ବହୁତ ହସ ଖୁସିରେ ବି ଆମର ଯାତ୍ରା ଆରମ୍ଭ ହେଲା। ଆଉ ପରିଶେଷରେ ମୁଁ କ'ଣ କହିବି ଯେ ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ ଦେବି। ଦୁଇରେ ଆମର ଯାତ୍ରା ମଙ୍ଗଳା ମା ବିଞ୍ଜେଶ୍ୱରୀ ରାମନାଟ୍ୟ ସଂସଦ ସବୁ ଅଲ୍ ଆୱାର ମେମ୍ବରକୁ ମୁଁ ଗଡ଼୍ ବ୍ଲେସ୍ ଜଣାଉଛି। ଏତିକି ଯାହା ହଉ ସମସ୍ତେ କୋର୍ଡ଼ିନେଟ୍ କରିକି ସମସ୍ତେ ଆମର ମାନେ ଟିମ୍କୁ ଏକତା ରଖିଥିବାରୁ ଆମେ ଏତିକି ପର୍ଯ୍ୟାୟରେ ବର୍ତ୍ତମାନ ଶେଷ ସୀମାରେ ଆସିକି ପହଞ୍ଚି ସାରିଲୁଣୁ। ଆହୁରି ବି ଆଗକୁ ଆମେ ଚେଷ୍ଟା ଜାରି କରିବୁ, ଆମେ କେମିତି ଆଗକୁ ଭଲ କରିବା ପାଇଁ, ଆହୁରି ଭଲ କରିବା ପାଇଁ। ବର୍ତ୍ତମାନ ଆମର ସବୁ ଯାତ୍ରା ସରିସାରିଛି, ବର୍ତ୍ତମାନ ପ୍ୟାକିଂ ସବୁ ସରିସାରିଛି। ଆମେ ବର୍ତ୍ତମାନ ଗାଁକୁ ଯିବା ପାଇଁ ସବୁ ପ୍ରିପେୟାର ହେଉଛୁ। ବର୍ତ୍ତମାନ ରୋଷେଇ ଚାଲିଛି, ରୋଷେଇ ମାଛ ଖିଆ ସରିଲେ ଭାତକୁ ମାଛ ତରକାରୀ ଗୋଟେ ଘାଣ୍ଟ ଫାଣ୍ଟ ହେବ, ସେ ଖିଆ ସରିଲେ ଆମର ଗୋଟେ ମଜାମସ୍ତି କରିକି ଗାଁକୁ ଯିବୁ। ଆଉ ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ମୋ ମିଲୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ସମସ୍ତେ କମେଣ୍ଟ ମାଧ୍ୟମରେ ଆମର ଭୁଲ ଥିଲେ ବି, ଆମର ତ୍ରୁଟି ଥିଲେ ବି ଜଣାଇବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ଅଲାରନାଥ।
ତେବେ ଦେଖିପାରୁଥିବେ ଆମ ପାଖରେ ଅଛନ୍ତି ମାନେ ଏଇ କୁରୁପାଳ ଗ୍ରାମର କିଛିଟା ଭଉଣୀ। ଆଉ ଚାଲନ୍ତୁ ତାଙ୍କ ପାଖରୁ କିଛି ଶୁଣିବା କି ଆଜି ଆମର ଯେଉଁ 2 ରାତି କୁରୁପାଳ ଗ୍ରାମରେ ଯେଉଁ ପ୍ରୋଗ୍ରାମଟା ଥିଲା 2 ରାତି, ଆଉ ପ୍ରଥମ ରାତିରେ ଆମର ସୁନ୍ଦରାକାଣ୍ଡ ବା ସୀତା ଠାକୁର ଥିଲା, ଆଉ ଆଜି ହେଲା ଅନ୍ତିମ ରଜନୀ ଥିଲା ଆମର ଇନ୍ଦ୍ରଜିତ ବା ଲକ୍ଷ୍ମଣ ଶକ୍ତିବଧ। ଆଉ ଚାଲନ୍ତୁ ତାଙ୍କ ପାଖରୁ କିଛି ବୁଝିବା। ଆଉ ମନ ତ ଯାହା ଦେଖି ଲାଗୁଛି ତାଙ୍କୁ ମାନେ ନାଟକଟି ତାଙ୍କ ମାନେ ହୃଦୟକୁ ଛୁଇଁଛି। ଆଉ ଚାଲନ୍ତୁ ପ୍ରଥମେ ବଡ଼ ଭଉଣୀଙ୍କ ପାଟିରୁ କିଛି ଶୁଣିବା। ବଡ଼ ଭଉଣୀ, କିଛି କୁହନ୍ତୁ ଆମ ଚ୍ୟାନେଲକୁ।
ଆମର ପ୍ଲାନିଂ ନଥିଲା ଏଇ ରାମଲୀଳା ହେବା ପାଇଁ। ଆମେ ତ ବହୁତ ରାମଲୀଳା ଦେଖି ଦେଖି ଆସିଥିଲୁ, କିନ୍ତୁ 2 ଦିନ ଭିତରେ ଯେତିକି ଦେଖିଲୁ, କିନ୍ତୁ ଆମ ମାନେ ମୁଁ ଯେତିକି ଜାଗାରେ ଦେଖିଛି, ମୋତେ ଏଇ ରାମଲୀଳାଟା ବହୁତ ପସନ୍ଦ ଆସିଲା। କିନ୍ତୁ ନେକ୍ସଟ ଇୟର୍ ପାଇଁ ପ୍ଲାନିଂ ଚାଲିବ ଆମର ହେବା ପାଇଁ। ମଙ୍ଗଳାଙ୍କ ଆଶୀର୍ବାଦରୁ ଯାତ୍ରାଟା ବହୁତ ଭଲ ହେଲା। ସେତିକି ସାହସ ନଥିଲା ତ ମାନେ ମଙ୍ଗଳାଙ୍କ ଆଶୀର୍ବାଦରୁ କିଛି ପଇସା ପତ୍ର ହେବାରୁ ଗାଁ ଲୋକ କିଛି ସହଯୋଗ କଲେ, ଆମେ ସାହାଣୀଙ୍କର ରାମଲୀଳା ପାଇଁ ଯୋଗାଯୋଗ କଲୁ। ଯୋଗାଯୋଗ କରିବା ଭିତରେ 2 ରାତି ଯାତ୍ରା ଦେଖିବା ଭିତରେ ବହୁତ କିଛି ଲୋକମାନେ ଆମ ଗାଁରେ ଆସିକି ଜମିଲେ। ପ୍ରାୟ 3000, 3500, 4000 ଲୋକ ଆସିକି ଜମିଲେ। ଯାତ୍ରା ପୁରା ମସ୍ତ ହେଲା। ସବୁ କିଛି ଲୋକ ବି ବହୁତ କଥା ମାନେ କହିଲେ, ଯାହା ହଉ ମାନେ ଖୁଦୁରୁକୁଣୀ ପିଲା ଏତେ ପାରିକି କରିଛ, ଧନ୍ୟବାଦ ବି ଜଣେଇଲେ ବି ବହୁତ। ଭାଇମାନେ ବି ବହୁତ ସପୋର୍ଟ କରିଛନ୍ତି ବହୁତ। ଏମାନଙ୍କ ବ୍ୟବହାର, କଥାବାର୍ତ୍ତା ଆମକୁ ବହୁତ କିଛି ବହୁତ ଭଲ ଲାଗିଲା। ତାପରେ ନେକ୍ସଟ ଇୟର୍ ପାଇଁ ପ୍ଲାନିଂ କରିବୁ।
ପାଖରେ ଅଛନ୍ତି ଭାଇରାଲ ହନୁମାନ, ଯିଏକି ଆମର ଓଡ଼ିଶା ପ୍ରସିଦ୍ଧ ନୀଳା ଭାଇ। ଆଉ ଏଇ କୁରୁପାଳ ଗ୍ରାମରେ 2 ରାତି ପ୍ରୋଗ୍ରାମ୍ କରି ତାଙ୍କୁ କେତେ ଉତ୍ସାହିତ କରିଛନ୍ତି ଆମର ମାନେ ଏଇ ଯେଉଁ କୁନି କୁନି ବଡ଼ ଛୋଟ ଭଉଣୀମାନେ। ଚାଲନ୍ତୁ, ନୀଳା ଭାଇଙ୍କ ପାଟିରୁ କିଛି ଶୁଣିବା। ନୀଳା ଭାଇ, ଆଉ କିଛି କୁହନ୍ତୁ ଆମ ଚ୍ୟାନେଲକୁ।
ଜୟ ଜଗନ୍ନାଥ, ଜୟ ଅଲାରନାଥ। ମୋର ଅଗଣିତ ଦର୍ଶକମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ କ'ଣ କହିବି, ଏ ଗ୍ରାମରେ ତ ଯେତିକି ଭଲ ପାଇବା ଦେଇଛନ୍ତି, ଆମେ 2 ଦିନ ପ୍ରୋଗ୍ରାମ୍ କରିଛୁ। ଆମର ଛୋଟ ଛୋଟ ଭଉଣୀମାନେ ସେ ଯେତିକି ତାଙ୍କର ଏଇ ଖୁଦୁରୁକୁଣୀ ଓଷା ଯେଉଁ କ୍ଲବ୍ ପିଲା, ସେମାନେ ଏଇ ଅନୁଷ୍ଠାନଟାକୁ ଆରମ୍ଭ କରିଥିଲେ। ଆଉ 2 ରାତି ଆମର ପ୍ରୋଗ୍ରାମ୍ ହେଇଥିଲା ଏଠି। ଆଉ ସେମାନେ ଏତେ ଭଲ ପାଇବା ଦେଇଛନ୍ତି, ଆମର ତ ଆଜି ସେ ବିଦାୟ ରଜନୀ, ଆଉ ତାଙ୍କମାନଙ୍କୁ ତ ଛାଡ଼ିକିରି ଯିବା ପାଇଁ ଆମର ମାନେ ଇଚ୍ଛା ହେଉନି, କାହିଁକିନା ସେମାନେ ଯେତିକି ବଡ଼ ଭାଇମାନଙ୍କର ସ୍ନେହ ସେ ଯେତିକି ଦେଇଛନ୍ତି ଭଉଣୀ, ତାଙ୍କମାନଙ୍କୁ କିଛି କହିହେବନି। ଆମ ତରଫରୁ ଏତିକି, ଆମର ତାଙ୍କ ଉପରେ ଏତିକି ଆଶୀର୍ବାଦ ଥାଉ ଆଉ ସେ ଏମିତି ଅନୁଷ୍ଠାନଟା ଆଗକୁ ଆଗକୁ ବଢ଼ାନ୍ତୁ। ଆଉ କ'ଣ କହିବି, ଆମର ତ ଛୋଟ ଛୋଟ ଭଉଣୀମାନେ ଅଛନ୍ତି, ଆଉ ସେମାନେ 2 ଦିନ ପୁରା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆଉ ଆମର ଅପୁର ଭାଇ ଆସିଛନ୍ତି, ତାଙ୍କର ଇଏ ଅନୁଷ୍ଠାନ ପ୍ରତି ବହୁତ ସପୋର୍ଟ। ଆଉ ପିଲାମାନଙ୍କର ଯେଉଁ ଖୁଦୁରୁକୁଣୀ ଓଷା ଆମର ଝିଅ ଆରକ କରିଥିଲେ, ସେମାନଙ୍କୁ ବହୁତ ସପୋର୍ଟ ଦେଇଛନ୍ତି, କାହିଁକିନା 2 ଦିନ କାଳ ସେ କଣ୍ଟିନ୍ୟୁ ପୁରା ରହିଛନ୍ତି। ଆମର ଆସିଛନ୍ତି ଉଲ୍ଲାସ ଭାଇ, ଆଉ ତାଙ୍କର ବି ବହୁତ ଏ ଯାତ୍ରା ପ୍ରତି, ଅନୁଷ୍ଠାନ ପ୍ରତି ବହୁତ ଉତ୍କଣ୍ଠା ଆଉ ବହୁତ ପରିଶ୍ରମ ବି ସେ କରିଛନ୍ତି, କାହିଁକିନା ତାଙ୍କର ଭଲ ପାଇବା ସତ୍ତ୍ୱେ ଆଜି ଯାତ୍ରା ଆମେ 2 ରାତି କରିଛୁ।
ବହୁତ ଭଲ ଲାଗିଲା ଯାତ୍ରା ପୁରା। ଆମେ ତ ଏତେ ଯାତ୍ରା ପ୍ରିୟ ଲୋକ, ତଥାପି ଆମେ ବସିକି ଦେଖିଛୁ ଯାତ୍ରା ହେଇକି ଭଲ ସେତିକି।
100% ମାନେ ବହୁତ ଭରସା ବିଶ୍ୱାସ ଦେଇ ଯାତ୍ରା କରିବେ, ଆଶା ଭରସା
କାହିଁକିନା ମୁଁ ତ 2 ଦିନ ହିଁ ଦେଖୁଛି ମାନେ ଭାଇମାନଙ୍କୁ ସମସ୍ତେ ପୁରା କଣ୍ଟିନ୍ୟୁ ରାତି ଦିନ 24 ଘଣ୍ଟା ଏଇଠି। ଆଉ ତାଙ୍କୁ କ'ଣ କହିବି, ତାଙ୍କୁ ବହୁତ ଆଶୀର୍ବାଦ ଆମମାନଙ୍କ ଉପରେ, ଆମେ ଛୋଟ ଛୋଟ ଭାଇର ବହୁତ ଆଶୀର୍ବାଦ। ଆଉ ଝିଆରଙ୍କ ତ ବହୁତ ସପୋର୍ଟ, ଆମର ଯେଉଁ ଭଉଣୀ ଛୋଟ ଭଉଣୀ।
ଏଇ ଝିଅଟା ବହୁତ ସପୋର୍ଟ ଥିଲା ଯାତ୍ରା କରିବା ପାଇଁ।
ତ ଏବେ ଦେଖିପାରୁଥିବେ ଆମର ଯାତ୍ରା ମଙ୍ଗଳା ମା ବିଞ୍ଜେଶ୍ୱରୀ ନାଟ ସାହାଣୀକାର ଆମର ମାନେ ମାଲିକ। ଆଉ ଚାଲନ୍ତୁ, ତାଙ୍କ ବାଟରୁ କିଛି ଶୁଣିବା। ଆଉ ଦାଦା, କିଛି କୁହନ୍ତୁ ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଆନ୍ତରିକତା ଗଭୀରତମ ପ୍ରଦେଶରୁ ମୁଁ ପ୍ରଣାମ ଜଣାଉଛି। ଯାତ୍ରା ମଙ୍ଗଳା ମା ବିନ୍ଧେଶ୍ୱରୀ ରାମନାଟ୍ୟ ସଂସଦର ମ୍ୟାନେଜର ସଞ୍ଜୟ ଭାଇ। ଆମର ଏ କୁରୁପାଳ ପାରିକୁଦରେ 2 ଦିନ ଧରି ଯାତ୍ରା ଚାଲିଥିଲା। ଆମେ ତ ପୂର୍ବରୁ ଯାତ୍ରା ବହୁତ ଦିନ ହେଲା କରି ଆସିଲାଣୁ। ଆଜି ଆମେ ଗାଁକୁ ଯାଉଛୁ। ଆଉ ଆପଣମାନଙ୍କର ଯେଉଁ ଭଲ ପାଇବା, ସ୍ନେହ, ମମତା ସବୁବେଳେ ଆମ ଉପରେ ଆଶୀର୍ବାଦ ହେଇଥାଉ ଏବଂ ଆପଣମାନେ ସବୁବେଳେ ଆମର ମିଲୁ ଭାଇର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ ଏବଂ ଯାହା ଆମର ଭୁଲ ଠିକ୍ ଥିବ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ବର୍ତ୍ତମାନ ଦେଖିପାରୁଥିବେ ଜଳୁ ଭାଇ ଆମର ଆଉ ହାଲିଆ ହେଇକି ଭିଡ଼ିଓ କରିବାରେ ହସି ପକେଇଲେ। ଜଳୁ ଭାଇ, ତ କିଛି କୁହ। ସକାଳ ମାଗିଲୁ ଆଉ ସକାଳୁ ସକାଳୁ ଆଜି ଆମେ ବିଦାୟ ନେବା କି କୁରୁପାଳ ଗ୍ରାମରୁ। ଆଉ ଆମର ଭଉଣୀମାନେ ଯେତିକି ଆମ ପାଇଁ ମାନେ କାମ ଦାମ କରୁଛନ୍ତି, ମାନେ ସାହାଯ୍ୟ କରୁଛନ୍ତି, କିଛି କୁହନ୍ତୁ ତାଙ୍କ ବିଷୟରେ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁମେ ଭବତୁମେ ଭବତୁମେ। ଅଗଣିତ ଦର୍ଶକମାନଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ତୁମର ପ୍ରିୟ ଜଳବାୟୁ, ଯିଏକି ମା ବିଞ୍ଜେଶ୍ୱରୀ ରାମନାଟ୍ୟ ସଂସଦର ଛୋଟ କଳାକାର ଅଟେ। ଆମେ ଆସିଥିଲୁ ଆମର ପାରିକୁଦ କୁରୁପାଳ, ଯିଏକି ଭଉଣୀମାନଙ୍କର ଏଇ ପ୍ରୋଗ୍ରାମଟି 2 ଦିନ ପାଇଁ, 2 ରାତି ପ୍ରୋଗ୍ରାମ ସରିଯାଇଛି। ଆମେ ମଧ୍ୟ ତାଙ୍କମାନଙ୍କ ଉପରେ ବହୁତ ଖୁସି ଅଛୁ ଏବଂ ଅଗଣିତ ଦର୍ଶକମାନଙ୍କୁ ଆମେ ବିନତି କରୁଛୁ, ସେ ଭଉଣୀମାନଙ୍କ ଉପରେ ଆଶୀର୍ବାଦ ରଖନ୍ତୁ। ଆମେ ପ୍ରଭୁଙ୍କ ପାଖରେ ମଧ୍ୟ ବିନତି ରଖୁଛୁ, ଆପଣମାନଙ୍କ ସପରିବାରକୁ ସଦା ସର୍ବଦା ମଙ୍ଗଳ କରିବେ ଏବଂ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଆମକୁ ଦେଖିପାରିବେ ସଦା ସର୍ବଦା। ଏଇ ମିଲୁ ଭାଇଙ୍କ ଚ୍ୟାନେଲ୍, କାଲୁଣୀ ଦେବୀ ଚ୍ୟାନେଲ୍କୁ ସଦା ସର୍ବଦା ଭଲ ପାଉଥିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବେଶୀ କିଛି କହିବାକୁ ଚାହୁଁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିପାରୁଥିବେ, ଏବେ ଆମର ମାନେ ବିଦାୟ ରଜନୀ ଆମର ଗାଁକୁ ଯିବା ବାହାର ପଡ଼ିଲାଣୁ। ଆଉ ଏବେ ସମସ୍ତେ ଖାଇବା ଲାଗି ବସି ପଡ଼ିଲେଣି। ସୁକାନ୍ତ ଭାଇ ଦେଖିପାରୁଥିବେ, ପ୍ରଥମେ ଅଛନ୍ତି ସୁକାନ୍ତ ଭାଇ, ତାପରେ ଅଛନ୍ତି ଆମର ମିଟୁ ଦାଦା, ଯିଏକି ଆଜି ତାଙ୍କର କାଳନେମି ସିନ୍ ଥିଲା। ଆଉ ମିଟୁ ଦାଦା, କିଛି କୁହନ୍ତୁ ଚ୍ୟାନେଲକୁ।
ଆଉ ଆମର ଯେଉଁ କୁରୁପାଳ ଗ୍ରାମରେ 2 ଦିନ ପ୍ରୋଗ୍ରାମ୍ ଥିଲା, ଆଉ ଏ ମାନେ ଛୋଟ ବଡ଼ ଭଉଣୀମାନେ ଆମକୁ ଯେତିକି ସାହାଯ୍ୟ କରିଛନ୍ତି, ମାନେ ଯେତିକି ମାନେ ଭଲ ପାଇବା ଦେଇଛନ୍ତି, ତାଙ୍କ ବିଷୟରେ କିଛି କୁହନ୍ତୁ।
କ'ଣ କହିବ, ଇଏ ହେଉଛି ଗୋଟେ ନିଆରା ମଞ୍ଚ କୁରୁପାଳ। ଆଉ ଆମେ ଯାତ୍ରା କରିବାକୁ 2 ଦିନ ପାଇଁ ଆସିଥିଲୁ। ଏଠି ବହୁତ ସମ୍ମାନ ଆଉ ବହୁତ ଭଲ ପାଇବା। ଆଉ କାଲି ମୋ ଦେହଟା ଟିକେ ଖରାପ ଥିଲା, ହେଲେ ମୁଁ ସେତେ ପରିଶ୍ରମ ଭଲ କରିପାରିନି। ଆଉ ପିଲାଙ୍କର ଭଲ ପାଇବା ବହୁତ। ଆଉ କ'ଣ କହିବି, ମୋ ପୁଅ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ।
କ'ଣ ହବ? ନାଇଁ, ରାତି ପାଇଁ ତମ ପାଇଁ ପଲ୍ଲୁ ହବ। ଆପଣ ତ ରହିବାକୁ କାଲି।
ତ ଏବେ ଆମର ସମସ୍ତ କଳାକାରମାନେ ଗାଡ଼ିରେ ବସା ବସି କରିସାରିଲେଣି, ମାନେ ବିଦାୟ ମାନେ ନେବା ପାଇଁ ଘରକୁ। ତ ଏଇଟା ଆମର ଥିଲା ପେଣ୍ଟିଂ ରୁମ୍, କହିଥିଲି କି ଆଗ ବ୍ଲଗ୍ରେ। ଚାଲ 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 ଚାଲ। ହଁ, ଟୁଙ୍ଗୁରୁ ଆଜ୍ଞା ଦେଖିଦିଅ।
ଜୟ ଶ୍ରୀରାମ।
ହାଏ ହାଏ, ଚାଲିଲୁ ଆମେ ଘରକୁ। ଆଉ ବ୍ଲଗର ଟିକେ କରିଦେ।
ଓମ୍ ଗଣପତି କଣ ସେଟା?
ଗଣପତାୟ ଗୁମ୍ ଗୁମ୍, ନୂଆ ଡାଇଲଗ ମୋର। ତା ଛାଡ଼ ଦେ, ଛାଡ଼ ଦେ ତାକୁ।
हिंगुले की जय माँ मंगला की जय माँ विंध्येश्वरी की जय बाबा पोलागेश्वरी की
जय। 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 ଜୟ ଜୟ ଗଣପତାୟ।
ତ ସମସ୍ତେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ସାତପଡ଼ା ବିଶାଲ ପାଖରେ। ଆଉ ଆମର ଗାଡ଼ି ବି ଲୋଡ଼ ହେଇଯାଇଛି ବିଶାଲରେ, ଯାତ୍ରା ମଙ୍ଗଳା ବିନ୍ଧେଶ୍ୱର ମନ୍ଦିର ସହିତ ସାଣିକରା। ଆଉ ଆମେ ଏବେ ସାଉଣ୍ଡ ଗାଡ଼ିରେ ବସିଛୁ। ଦେଖନ୍ତୁ, ଏଇଟା ହେଉଛି ସାଉଣ୍ଡ ଗାଡ଼ି। ସାଙ୍ଗସାଥି ବସିଛନ୍ତି, ଫୋନ୍ ଦେଖୁଛନ୍ତି, ଭାଇନା ବି ଅଛନ୍ତି। ଆଉ ତ ଏପଟେ ଦେଖିପାରୁଛନ୍ତି ଚିଲିକାର ଦୃଶ୍ୟ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ଆମର ସଟରଟା ଟେକା ହେଲାଣି, ମାନେ ଟାଇମ୍ ହେଇଗଲାଣି, ବିଶାଲ ଯିବ ଏବେ। ଆଉ କ'ଣ କହିବି? ଏପଟେ ତ ଆମର ସାଉଣ୍ଡ ମାଲିକ ପ୍ରକାଶ ଭାଇ ପରେ ଆମର ତାଙ୍କର କ'ଣ କିଛି ଚିହ୍ନା ଲୋକ ଅଛନ୍ତି, ମାନେ ଉପରେ ମାନେ ଯେଉଁ ବେସାଲ କିଛି ଡ୍ରାଇଭିଂ କରୁଛନ୍ତି, ତାଙ୍କର କିଛି ଚିହ୍ନା ଲୋକ ବୋଲି ସେ ଉପରକୁ ଗଲେ। ଆଉ ଏପଟେ ଆମର ରାଜ ଭାଇ ଆଉ ତାଙ୍କର କିଛି ଚିହ୍ନା ପିଲାଙ୍କ ସହିତ କଥା ହେଉଛନ୍ତି। ସେଟା ଆମର ଯୋଗୀ ଭାଇ ବି ଅଛି, ବିପି ସାର୍ ବି ଅଛନ୍ତି, ଛବି ଦିଦି ବି ଅଛନ୍ତି, ଆଉ ଏମିତି ସମସ୍ତ କଳାକାରମାନେ ବି ଅଛନ୍ତି ଆମର ସେ ଗାଡ଼ି ପାଖରେ। ଆଉ ଦେଖନ୍ତୁ, ଏପଟେ ଆମର ଆଲୋକ ଭାଇ ଆମର ସାଉଣ୍ଡ ଗାଡ଼ିର ମାନେ ମ୍ୟାନେଜର ପରିକା କାମ କରୁଛନ୍ତି, ମାନେ ଡ୍ରାଇଭର ସାଉଣ୍ଡ ଗାଡ଼ିର। ତ ସାଙ୍ଗମାନେ, ଏବେ ତ ଆପଣମାନେ ଦେଖିପାରୁଥିବେ, ଆମେ ସେ ଘରେ ପହଞ୍ଚି ସାରିଛୁ। ତ ମାନେ ପାଗ ଟିକେ ଖରା ଆସୁଥିଲା, ଏବେ ଟିକେ ବର୍ଷା ଉଠେଇଛି। ତ ଟାଇମ୍ ହେଇଗଲାଣି, ମାନେ 1, 1:30 ପରିକା ହେଇଗଲାଣି। ଆଉ ଏବେ ଆସି ମାନେ ଭେସାଲ ଟିକେ ଲେଟ୍ ହେଇଗଲା ବୋଲି ଏବେ ଆସି ଘରେ ପହଞ୍ଚିଲୁ। ଆଉ କ'ଣ କହିବି, ନିଦ ତ ଲାଗିଲାଣି ପ୍ରବଳ ଜୋରେ, ବାଧା ବି ଲାଗୁଛି, ମାନେ ଲଗାତାର ପ୍ରୋଗ୍ରାମ୍ ହେଇଗଲାଣି ବୋଲି, ମାନେ ମିନିମମ୍ 20 ଦିନ ଭଳିଆ ହେଇଗଲାଣି, 20 17 ଦିନ ଭଳିଆ ପ୍ରୋଗ୍ରାମ୍ ହେଇଗଲାଣି। ଆଉ ଯାହା ହଉ, ଭଉଣୀମାନଙ୍କର ସ୍ନେହ ଆଦର ଭଲ ପାଇବା ଆଉ ମାନେ ସବୁ ମାନେ ଆମ ସହିତ ଯୋଡ଼ି ହେଇକି ରହିଲା, ତ ଭଲ ଲାଗିଲା 2 ଦିନ ତାଙ୍କ ଗାଁରେ ରହିବାକୁ। ତ ଆଉ କ'ଣ କହିବି, ସେମିତି ଆପଣମାନେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ସ୍ନେହ ଆଦର ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆହୁରି ଆଗକୁ ଆଗକୁ ବଢ଼ିପାରିବୁ। ଆଉ ଆମର ଏବେ ଦଶହରା ଭିତରେ ନୂଆ ବହି ଦୁଇଟା ଶିଖା ହେଉଛି। ଗୋଟେ ହେଲା ରାବଣ ବଧ, ଆଉ ଗୋଟେ ହେଲା ରାମ ଯୁଦ୍ଧ। ଆଉ ସେଥିରେ ମୋର ମାନେ ରାବଣ ବଧରେ ମୋତେ କେଉଁ ରୋଲ୍ଟା ଭଲ ଲାଗିବ, ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ରହିଲା କ'ଣ ଗୋଟେ ନା ରାମମୋହନ ଯୁଦ୍ଧରେ ମୋତେ କେଉଁ ରୋଲ୍ଟା ଭଲ ଲାଗିବ, ଆପଣମାନେ କମେଣ୍ଟରେ କୁହନ୍ତୁ। ଦୁଇଟା ବହିରେ ମାନେ କେଉଁ କେଉଁ ରୋଲ୍ କରିବି, ଆପଣମାନେ କୁହନ୍ତୁ। ଆଉ କ'ଣ କହିବି, ଏଇଠି ବ୍ଲଗ୍ଟି ଶେଷ କରୁଛି। ନିଦ ତ ଲାଗିଲାଣି ଜୋରେ। ଆଉ ଏମିତି ମା କାଳନ୍ଦୀ କ୍ରିଏସନ୍ ଛୋଟିଆ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଆମର ସବୁ ପିଲାଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ଯେମିତି ଆମେ କି ଆପଣଙ୍କ ଆଶୀର୍ବାଦ ଓ ଭଲ ପାଇବା ଯୋଗୁଁ ଆମେ ଆଗକୁ ଆଗକୁ ବଢ଼ିପାରିବୁ। ଆଉ କ'ଣ କହିବି, ଏଇଠି ରଖୁଛି। ଜୟ ଯାତ୍ରା ମଙ୍ଗଳା, ଜୟ ମା ବିନ୍ଧେଶ୍ୱରୀ, ଜୟ ସୀତାରାମ।